ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏଇ ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଏଇ ନିଷ୍ଠା ଟ୍ରେନିଂ ସମ୍ବନ୍ଧରେ, ଯେ ସମସ୍ତ ଟିଚରମାନଙ୍କ ର ଗୋଟିଏ ଧାରଣା ଅଛି ଯେ ଏ ନିଷ୍ଠା ଟ୍ରେନିଂ କେତେବେଳେ ହେବ, କେମିତି ହେବ, କେଉଁ ସମୟରେ ହେବ, ଆମ କେତେ ସମୟ ଆମେ ନିଷ୍ଠା ଟ୍ରେନିଂରେ ଆଟେଣ୍ଡ କରିବୁ। ଏଣୁ ଯେଉଁମାନେ ଆଟେଣ୍ଡ ନ କରିପାରିବେ, ତାଙ୍କ ପାଇଁ କ'ଣ ଅସୁବିଧା ଅଛି। ଏଣୁ ଏହା ନିଷ୍ଠା ଟ୍ରେନିଂ ସମ୍ବନ୍ଧରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଶିକ୍ଷା ସମ୍ବନ୍ଧୀୟ ଅଧିକ ତଥ୍ୟ ପାଇବାକୁ ହେଲେ ମୁଁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚାଇବି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ ଏବଂ ଲାଇକ୍ ବଟନ୍ ଉପରେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନଙ୍କର କିଛି ଡାଉଟ୍ ମଧ୍ୟ ରହିଗଲା, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ତାହାର ଆମେ ଯଥାସମ୍ଭବ ଆନ୍ସର୍ ଦେବା ପାଇଁ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ। ଦେଖନ୍ତୁ, ଏଇ ଚିଠିଟି ବର୍ତ୍ତମାନ ଆମର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଆସିଅଛି, ଓସେପା ତରଫରୁ। ଚିଠିଟି ରିଲିଜ୍ ହେଇଛି 7/10/2020ରେ ଏବଂ ଚିଠି ନମ୍ବର ଆମର ଅଛି 6749। ଦେଖନ୍ତୁ, ଚିଠିଟି ଆମର ଲେଖିଛନ୍ତି ଶ୍ରୀ ସୂର୍ଯ୍ୟ ନାରାୟଣ ମିଶ୍ର, OES SB SC, Odisha Director Teacher and Education। ଚିଠିଟିକୁ ପଠାଯାଇଛି all DEO, all District Education Officer Odisha, all District Project Coordinator ସମଗ୍ର ଶିକ୍ଷା, ଯାହାକୁ ଆମେ DPC କହୁଛେ, ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସର ପକ୍ଷକୁ ଏବଂ ସବଜେକ୍ଟ ଅଛି "Online training of Nishtha for elementary teachers on Diksha app"। ଏଇ ଦୀକ୍ଷା ଆପ୍ ପ୍ଲାଟଫର୍ମ ମାଧ୍ୟମରେ ଆମର ଟିଚରମାନେ ନିଷ୍ଠାର କିପରି ଟ୍ରେନିଂ ନେବେ, ସେହି ସମ୍ବନ୍ଧରେ ଏହି ବିଷୟଟି ରଖାଯାଇଛି। ତାପରେ ଦେଖନ୍ତୁ, in inviting, dear sir, madam, in inviting a reference to the subject cited above, I am directed to inform you that the online Nishtha training will start from 6 16 October 2020. ବର୍ତ୍ତମାନ ଏଇ ଟ୍ରେନିଂଟି ଆମର 6 ତାରିଖରେ, 6 ଅକ୍ଟୋବର 2020ରେ ହେବାର ଥିଲା, ଷ୍ଟାର୍ଟ ହେବାର ଥିଲା। ଏଣୁ ବର୍ତ୍ତମାନ ଓଡ଼ିଶା ସରକାର କ'ଣ କରୁଛନ୍ତି ନା, କିଛି ସମସ୍ୟା ହେତୁ, କିଛି ଟେକ୍ନିକାଲ ଏବଂ ଟ୍ରେନିଂର ସମସ୍ୟା ହେତୁ ଏଇ ଟ୍ରେନିଂଟିକୁ 16 ଅକ୍ଟୋବର 2020ରୁ ଷ୍ଟାର୍ଟ କରିବେ ବୋଲି ଯୋଜନା କରାଯାଇଛି। ତା ପରବର୍ତ୍ତୀକି ଦେଖିବା, Nishtha online on Diksha is launched on 6th October 2020. The registration of teacher is extended will 12th October 2020. Each block can also conduct interactive session of SRGs with teachers to address queries of teacher and improve quality of training. These interactive session may be conducted using Google Meet or other web-based platform. Whether 130ରୁ 150 teacher can also 18 session taken by 6 KRP. ବର୍ତ୍ତମାନ ଏହି ନିଷ୍ଠା ଅନଲାଇନ୍ ଟ୍ରେନିଂଟି ଲଞ୍ଚ ହେବାର ଥିଲା ଆମର 6 ଅକ୍ଟୋବର 2020ରୁ। ଏଣୁ the registration teacher is extended. ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଆମର ଥିଲା 6 ପର୍ଯ୍ୟନ୍ତ। ଏଇ ରେଜିଷ୍ଟ୍ରେସନ୍ ସମୟ 6 ତାରିଖ ପର୍ଯ୍ୟନ୍ତ ଯେଉଁ ଥିଲା, ସେଇ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ସମୟକୁ 12 ଅକ୍ଟୋବର 2020 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ଯେକୌଣସି, କାହିଁକି ନା ଏଥିରେ ବହୁତ ଟିଚର ଆମର ଏକ୍ସଟେଣ୍ଡ ରେଜିଷ୍ଟ୍ରେସନ୍ କରିବାରେ ରହିଯାଇଥିଲେ। ଏଣୁ ତାହାକୁ ଲକ୍ଷ୍ୟ କରି ସରକାର କ'ଣ କରିଛନ୍ତି? ସମସ୍ତେ ଟିଚର ଯେହେତୁ ଏଥିରେ ଟ୍ରେନିଂ ନେବେ, ସମସ୍ତେ ରେଜିଷ୍ଟ୍ରେସନ୍ କରିବାକୁ ବାଧ୍ୟ। ସେଥିପାଇଁ କ'ଣ କରିଛନ୍ତି? ଯେହେତୁ କିଛି ଟିଚର ରହିଯାଇଥିଲେ, ଏଣୁ ତାଙ୍କୁ କ'ଣ କରାଯାଇଛି ନା, 12 ଅକ୍ଟୋବର 2020 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନକୁ ଏକ୍ସଟେଣ୍ଡ କରାଯାଇଛି। ଏଣୁ ଯେଉଁ ଟିଚରମାନେ ବର୍ତ୍ତମାନ ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ବର୍ତ୍ତମାନ 12 ଅକ୍ଟୋବର ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରି ନିଅନ୍ତୁ। ତାପରେ ଅଛି, each block can also conduct. ଏଇ ନିଷ୍ଠା ଟ୍ରେନିଂ ସମ୍ବନ୍ଧରେ ପ୍ରତ୍ୟେକ ବ୍ଲକ ବିଇଓଙ୍କ ମାଧ୍ୟମରେ ଆମର ଗୋଟିଏ ଇଣ୍ଟରାକ୍ଟିଭ୍ ଟ୍ରେନିଂ ନେଇ ଇଣ୍ଟରାକ୍ଟିଭ୍ କରିପାରିବେ କ୍ୱାଲିଟି ଏଜୁକେସନ୍ ସମ୍ବନ୍ଧରେ। କାହିଁକି ଏଇ ଇଣ୍ଟରାକ୍ଟିଭ୍ କହିଲେ କ'ଣ ନା, ଯଦି ଆପଣମାନଙ୍କର କୌଣସି ସମସ୍ୟା ରହୁଛି, ଏଇ ବିଇଓଙ୍କ ଜରିଆରେ ଆମର କ'ଣ କରାହେଇଛି ନା, ପ୍ରତି ବ୍ଲକ ପାଇଁ 6 ଜଣ KRP, କି ରିସର୍ଚ୍ଚ ପର୍ସନ୍, ଏଇ ଟ୍ରେନିଂ ସମ୍ବନ୍ଧରେ ସେମାନେ ଟ୍ରେନିଂ ଆଗୁଆ ନେଇସାରିଛନ୍ତି। ଯଦି ଆପଣଙ୍କର କିଛି ଡାଉଟ୍ ରହିଗଲା, ତାପରେ ଆପଣ ଇଣ୍ଟରାକ୍ଟିଭ୍ ସେସନ୍ରେ ଆପଣ ଭାଗ ନେଇପାରିବେ। ଏଇ ଇଣ୍ଟରାକ୍ଟିଭ୍ ସେସନ୍କୁ ଆପଣମାନ 6 ଜଣ KRP 18ଟି ସେସନ୍ରେ ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିଅର୍ କରିବେ। ଏହା କେମିତି କରିବେ? ଏଇ ଗୁଗୁଲ୍ ମିଟ୍ କିମ୍ବା other web based କହିଲେ କୌଣସି ଲିଙ୍କ୍ ଦିଆଯାଇପାରେ କିମ୍ବା ଆପଣଙ୍କ ମାନଙ୍କ ମଧ୍ୟରେ ଏକ ଗୁଗୁଲ୍ ମିଟ୍ ଡାଉନଲୋଡ଼୍ କରିବେ। ଆପଣଙ୍କ ପ୍ଲେ ଷ୍ଟୋରରୁ ଆପଣମାନେ ଗୁଗୁଲ୍ ମିଟ୍ ଏକ ଆପ୍ ଡାଉନଲୋଡ଼୍ କରିବେ। ଏଇ ଗୁଗୁଲ୍ ମିଟ୍ ମାଧ୍ୟମରେ ଆପଣ ପ୍ରତ୍ୟେକ ଗୋଟିଏ ସେସନ୍ରେ 130ରୁ 150 ଟିଚର୍ ଭାଗ ନେଇପାରିବେ। ଯେଉଁମାନେ ଯେତେବେଳେ ଆପଣ KRP ମାନେ ଆପଣମାନଙ୍କୁ ଜଣାଇଦେବେ ଯେ କେଉଁ ସମୟରେ ଟ୍ରେନିଂ ହେବ, ଏଣୁ ଆପଣମାନେ ସେହି ସମୟରେ କ'ଣ କରିବେ? ଲିଙ୍କକୁ ୟୁଜ୍ କରି ଗୁଗୁଲ୍ ମିଟ୍ରେ ଦିଆଯାଇଥିବା ଆପଣମାନଙ୍କୁ ସେ ୟୁଜର୍ ID, password ଦେବେ। ସେହି ସମୟରେ, ଧାର୍ଯ୍ୟ ସମୟରେ ଆପଣମାନେ ଇଣ୍ଟରାକ୍ଟିଭ୍ ସେସନ୍ରେ ଭାଗ ନେବେ ଏବଂ ଭିଡ଼ିଓ କଲ୍ ମାଧ୍ୟମରେ ଆପଣମାନେ ସେଇ ଆନ୍ସର୍ ସବୁ ପାଇପାରିବେ। ଆପଣ ପଚାରିପାରିବେ, KRP ମଧ୍ୟ ଆପଣଙ୍କର ଆନ୍ସର୍ ଦେବେ। ଏଇଭଳି ଆପଣ ଗୁଗୁଲ୍ ମିଟ୍ ମାଧ୍ୟମରେ ଇଣ୍ଟରାକ୍ଟିଭ୍ ସେସନ୍ ନେଇପାରିବେ। ଯଦି ଆପଣମାନେ ଏଇ ଗୁଗୁଲ୍ ମିଟ୍ ଆପ୍ଟି ଡାଉନଲୋଡ଼୍ କରିବା ପାଇଁ ଚାହିଁବେ ବି, ଆମର ଏଇ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଗୁଗୁଲ୍ ମିଟ୍ ଆପଣ ଡାଉନଲୋଡ଼୍ କରିପାରିବେ। ଆପଣମାନଙ୍କର ଗୋଟେ ଧାରଣା ରହୁଥିବ ଯେ ବର୍ତ୍ତମାନ ଯଦି ଏଇ ଇଣ୍ଟରାକ୍ଟିଭ୍ ସେସନ୍ରେ 130ରୁ 150 ଟିଚର୍ ଭାଗ ନେଇପାରିବେ, ତାହେଲେ ଏତେ ଶିକ୍ଷକ କେମିତି ଭାଗ ନେବେ? ଯଦି ଗୋଟିଏ ସେସନ୍ରେ ଆପଣମାନେ ଭାଗ ନେଇପାରିଲେ ନାହିଁ, ତାହେଲେ ଆପଣ ପରବର୍ତ୍ତୀ ସମୟକୁ ଅପେକ୍ଷା କରିବେ। କାହିଁକି ନା ଏଇ ଇଣ୍ଟରାକ୍ଟିଭ୍ ସେସନ୍ ଯେତିକି ସମୟ ରଖାଯିବ, ତା ପରବର୍ତ୍ତୀ ସମୟରେ ଆପଣମାନେ ସେଇ ଲିଙ୍କରେ ଆଉ ଥରେ ଭାଗ ନେଇପାରିବେ। ଏଣୁ ସେଥିପାଇଁ ଆପଣମାନଙ୍କୁ ଏଇ KRP ମାନେ ସବୁ ଏଇ ସମ୍ବନ୍ଧରେ ଆପଣଙ୍କୁ ଜଣାଇଦେବେ। ବର୍ତ୍ତମାନ ତା ପରବର୍ତ୍ତୀ ଲେଖାକୁ ଦେଖିବା। These three course Odia version will be launched each fortnight. This will ensure that at the 18 courses can be covered within 6 fortnight and all the teachers at the elementary stage in the state will be able to take all the Nishtha courses by January 2021. ଆମେ ଏଥିରୁ ଜାଣିଗଲେ ଯେ ପ୍ରତି 15 ଦିନରେ ତିନୋଟି କୋର୍ସ ଲଞ୍ଚ କରାଯିବ ଏବଂ ଆପଣମାନେ ସେଇ 15 ଦିନ ଭିତରେ ସମୟ ବାହାର କରି କେବଳ ପ୍ରଥମ ଯେଉଁଦିନ ପ୍ରଥମ ଦିନ ଛଡ଼ାଯିବ, ସେଦିନ ଯଦି ଆପଣମାନେ ଟ୍ରେନିଂରେ ଭାଗ ନେଇପାରୁନାହାନ୍ତି, ତା ପରଦିନ ସେ ଟ୍ରେନିଂରେ ଭାଗ ନେଇପାରିବେ। ସେଇ ଲିଙ୍କକୁ ବ୍ୟବହାର କରି ଆପଣମାନଙ୍କୁ ଯେଉଁ ଲିଙ୍କ ଦେଇଥିବେ ଆମର ବ୍ଲକ୍ ଲେବୁଲ୍ CRC ମାଧ୍ୟମରେ, ଆପଣମାନେ ସେ ଲିଙ୍କକୁ ୟୁଜ୍ କରି 15 ଦିନରେ ତିନୋଟି କୋର୍ସରେ ଭାଗ ନେବେ ଏବଂ ପ୍ରତି କୋର୍ସର ସମୟ ପ୍ରାୟ 2 ଘଣ୍ଟା ସମୟ, ମିନିମମ୍ ସମୟ 2 ଘଣ୍ଟା। ଏଣୁ ସେହି ହିସାବରେ ଆପଣମାନେ ସମୟ ବାହାର କରି ପ୍ରତି କୋର୍ସକୁ ପ୍ରଥମ ଦିନରୁ ସାରିଦେବା ଠିକ୍। ଏଣୁ this will ensure that 18 courses, ଆମର 18ଟି କୋର୍ସ ପ୍ରତି 15 ଦିନରେ ତିନୋଟି କୋର୍ସ ହେଲେ ଆମର ରହୁଛି ଏମିତି 15 ଦିନିଆ ଛଅଟା ଏବଂ ପ୍ରତି 15 ଦିନରେ ତିନି ତିନିଟି କୋର୍ସ ଛଡ଼ାଯିବ। ତାମାନେ ମାସକୁ ଆମକୁ ଛଅଟି କୋର୍ସ ସାରିବାକୁ ପଡ଼ିବ। 3 ମାସରେ 18ଟି କୋର୍ସ ସାରିବାକୁ ପଡ଼ିବ। ଏଥିରେ କ'ଣ କରିବେ ନା, ତାପରେ ଏଇ ନିଷ୍ଠା ଟ୍ରେନିଂ ଜାନୁଆରୀ 2021 ମଧ୍ୟରେ ସମସ୍ତ ଶିକ୍ଷକ ସାରିବାକୁ ସକ୍ଷମ ହେଇ। ବର୍ତ୍ତମାନ ଦେଖନ୍ତୁ, ତାପରେ courses will be opened on the day one of the fortnight and will be closed during the day 15 of the fortnight. Explicit communication will be sent to teachers by OSEPA from time to time regarding the schedule of the 18 courses and day when the courses will get opened and closed. This will help and empower teachers to plan their learning journey as per their place, pace and convenience. ବର୍ତ୍ତମାନ ଏଇ ଯେଉଁ 15 ଦିନର ପ୍ରଥମ ଦିନରେ ଆମର ଏଇ ଲିଙ୍କଟି ପଠାଇ ଦିଆଯିବ ଏବଂ 15 ଦିନର ଶେଷ ଦିନରେ, ମାନେ ଯେଉଁଦିନ 15 ଦିନ ହେବ, ସେଇଦିନ ଲିଙ୍କଟି ଆଉ କ୍ଲୋଜ୍ ହେବ।
ଏଣୁ ପ୍ରଥମ ଦିନରେ ଲିଙ୍କ ଓପନ୍ ହେବ, ଶେଷ ଦିନରେ ଲିଙ୍କ କ୍ଲୋଜ୍ ହେବ। ସେହି ହିସାବରେ ଆପଣ କ'ଣ କରିବେ ନା, ଟ୍ରେନିଂ ଯେହେତୁ 15 ଦିନରେ ଆପଣ 6 ଘଣ୍ଟା ମିନିମମ୍ ଦେବାକୁ ପଡ଼ିବ, ସେହି ହିସାବରେ ଆପଣ ଏଇ ତିନୋଟି କୋର୍ସ 15 ଦିନ ଭିତରେ କିପରି ସାରିବେ, କେମିତି ସାରିବେ, ଆପଣଙ୍କ ଉପରେ ନିର୍ଭର କରୁଛି। ଯେକୌଣସି ଗୋଟିଏ ଦିନରେ ଯଦି ଆପଣମାନେ ଶେଷ ଦିନରେ କୋର୍ସ ସାରିନାହାନ୍ତି, କିଛି କୋର୍ସ ବାକି ରହିଛି, 16 ଦିନ ସେ ଟ୍ରେନିଂ ଆପଣମାନେ ଆଉ ନେଇପାରିବେ ନାହିଁ। କାହିଁକି ନା ତା ପରଦିନ 16, ଯେଉଁଦିନ 16 ଡେ ହେବ, ସେଇଦିନ ପରବର୍ତ୍ତୀ ଲିଙ୍କ ଆସିଯାଇଥିବ। ଏଣୁ ଏଇ ଟ୍ରେନିଂଟି ଆପଣମାନଙ୍କ ମଧ୍ୟରେ ଆପଣ କ'ଣ କରିବ ନା, ଟିଚର୍ମାନଙ୍କ ଭିତରେ plan and learning journey empower ବଢ଼ିବ। ଏଇ ଟ୍ରେନିଂ ନେବା ଫଳରେ ଆପଣ ସେ କହିଛି, this will help and empower teacher. ଟିଚର୍ମାନଙ୍କ ମଧ୍ୟରେ ଲର୍ଣ୍ଣିଂ ଜର୍ଣ୍ଣି ସମ୍ବନ୍ଧରେ ଏଇସବୁ ସାହାଯ୍ୟ କରିପାରିବ। OSEPA will launch course in Odia language. ଏଇ ଲାଙ୍ଗୁଏଜ୍, ଏଇ ଟ୍ରେନିଂଟି ଆପଣମାନଙ୍କୁ ଓସେପା ଓଡ଼ିଆ ଲାଙ୍ଗୁଏଜରେ ଟ୍ରେନିଂଟି ହିଁ ଦେବେ। ତାପରେ ଦେଖନ୍ତୁ, once they complete one module as one course, they receive the certification of completion of that modular courses within next 7 to 15 days from completion date. ଏଣୁ ଯଦି ଜଣେ ଶିକ୍ଷକ ୱାନ୍ସ ଥରେ ଯଦି ୱାନ୍ସ କମ୍ପ୍ଲିଟ୍ କଲେ ଏଇ ମଡ଼େଲ୍, ଏଇ କୋର୍ସର ମଡ଼େଲଟା କୋର୍ସ ଶେଷ କଲେ, ତାପରେ ସେ 7ରୁ 15 ଦିନ ମଧ୍ୟରେ ଆପଣମାନଙ୍କ ମଧ୍ୟକୁ ଏକ କମ୍ପ୍ଲିମେଣ୍ଟେସନ୍ ସାର୍ଟିଫିକେଟ୍ ଆସିବ। ଏଇ ସାର୍ଟିଫିକେଟ୍ଟି କିପରି ଆସିବ? Finally, overall course assessment will also be conducted in the month of January, February 2020 21. This will be conducted issuing overall Nishtha course completion and merit certificate. ଏଇଠି ଆପଣ କ'ଣ କରିବେ? ଆପଣ ଏଇ ସାର୍ଟିଫିକେଟ୍ ପାଇବାକୁ ହେଲେ ଆପଣ ମେରିଟ୍ ଅନୁସାରେ ପାଇବେ। ଆପଣ ଯେପରି ଆମର ପରୀକ୍ଷା ଦେଉଛନ୍ତି, ଏଣୁ ଆପଣମାନେ ଗୋଟିଏ ପରୀକ୍ଷା ଦେବେ। ଏଇ ପରୀକ୍ଷାରେ ଆପଣ ଏ ମେରିଟ୍ ଅନୁଯାୟୀ ପାସ୍ କଲେ ଆପଣ ସାର୍ଟିଫିକେଟ୍ ପାଇପାରିବେ। ଜାନୁଆରୀ ଏବେ ଫେବୃଆରୀ ଏଇ ଭିତରେ ଆପଣଙ୍କୁ ସେ ସାର୍ଟିଫିକେଟ୍ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ଆସିବ, ସୂଚନା ଆସିଯିବ। ତାପରେ ଦେଖନ୍ତୁ, all teachers will have to invest minimum 2 hours to complete one course and around 6 hours to complete three course each fortnight. In addition to this, they also need to some time around 2 hours per module for interaction with SRG or watching live interaction on DTH channel or listening through community radio, etc., as decided, planned and communicated by the state and. ଏଣୁ ସମସ୍ତ ଶିକ୍ଷକ ମିନିମମ୍ 2 ଘଣ୍ଟା ଇନଭେଷ୍ଟ କରିବା ପାଇଁ ସେ କହିଛି। ଏଣୁ ତିନୋଟି କୋର୍ସ ପାଇଁ ଆପଣଙ୍କୁ 15 ଦିନରେ 6 ଘଣ୍ଟା ସମୟ ଦେବାକୁ ପଡ଼ିବ। ଆଉ କ'ଣ କରାଯାଇଛି ନା, in addition to this, they also need some time around 2 hour per module. ଏଣୁ ପ୍ରତି ମଡ଼େଲ୍ ପାଇଁ 2 ଆୱାର, 2 ଘଣ୍ଟା। ଏଇ ମଡ଼େଲ୍ ପାଇଁ, ପ୍ରତି ମଡ଼େଲ୍ ପାଇଁ 2 ଘଣ୍ଟା ଦେବେ। ଏ ଯେଉଁ ଇଣ୍ଟରାକ୍ସନ୍ ହେବ କାହା ସହିତ ନା SRG ମାନଙ୍କ ସହିତ, watching live interaction Google Meet ସହ ମାଧ୍ୟମରେ କିମ୍ବା DTH channel ମାଧ୍ୟମରେ ମଧ୍ୟ ଇଣ୍ଟରାକ୍ସନ୍ ହେବ। ଏଇଟା ଡିସାଇଡ଼୍ କିଏ କରିବେ? ଆମର ଷ୍ଟେଟ୍ ଏପର୍ଯ୍ୟନ୍ତ ଡିସାଇଡ଼୍ ସେ କରିବେ। ଆମର ଇଣ୍ଟରାକ୍ସନ୍ କିପରି ହେବ, ଷ୍ଟେଟ୍ ଆମର ଡିସାଇଡ଼୍ କରିବେ। ଏଣୁ ସେଇ ଇଣ୍ଟରାକ୍ସନ୍ଟା ମଧ୍ୟ 2 ଘଣ୍ଟାର ସମୟ ନେବାକୁ ପଡ଼ିବ ଆପଣମାନଙ୍କର, ଯାହାକି ଟ୍ରେନିଂ ସମ୍ବନ୍ଧରେ ସମସ୍ତ ଡାଉଟ୍ କ୍ଲିଅର୍ କରିପାରିବେ। ଦେଖନ୍ତୁ, ତାପରେ at least before 2 days of the roll out dates, the batches of teachers should be opened for consumption and certificate should be attached. Roll ଆଉଟ୍ର 2 ଦିନ ପୂର୍ବରୁ ଟିଚର୍ମାନଙ୍କୁ ସେଇ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ ହେଇସାରିଥିବ। ତାପରେ ଦେଖନ୍ତୁ, at least 10 days before the roll out of the course, outreach should be started and communication need to be shared with teacher. 10 ଦିନ, ରୋଲ୍ ଆଉଟ୍ର 10 ଦିନ ପୂର୍ବରୁ ଏଇ କୋର୍ସର outreach should be started and communicated to be shared with teacher. ଏଇ ଟିଚର୍ମାନଙ୍କ ମଧ୍ୟରେ ଏହା ସବୁ ସେୟାର କରାଯାଇପାରିବ। ତାପରେ ଇନଷ୍ଟ୍ରକ୍ସନ୍ 3 ଦେଖନ୍ତୁ। Each state and UT Can also conduct interactive session of SRG with teachers to address the curiosity of teachers and improve quality of training. These interactive session may be conducted using Google Meet or other web-based platform, wherein 130 to 150 teacher can have 18 session taken by 6 KRP. Interactive session can be organized on DTH channel or through community radio. ଏଣୁ ପ୍ରତି ଷ୍ଟେଟ୍ ଇଣ୍ଟରାକ୍ଟିଭ୍ ସେସନ୍ କରିପାରିବେ। ଏଇ ଇଣ୍ଟରାକ୍ଟିଭ୍ ସେସନ୍ କ'ଣ? ଆପଣ ଟ୍ରେନିଂ ନେଲେ, ଟ୍ରେନିଂ ନେଇସାରିଲା ପରେ ପ୍ରତି ଷ୍ଟେଟ୍ ବିଓଙ୍କ ମାଧ୍ୟମରେ ପ୍ରତି ସେସନ୍ ପାଇଁ 6 ଜଣ କେଆର୍ପି, ଏମିତି 18ଟି ସେସନ୍ ପାଇଁ 6 ଜଣ କେଆର୍ପି ଗୁଗଲ୍ ମିଟ୍ ମାଧ୍ୟମରେ କିମ୍ବା DTH channel ମାଧ୍ୟମରେ କିମ୍ବା କମ୍ୟୁନିକେଟର ରେଡ଼ିଓ ମାଧ୍ୟମରେ କିମ୍ବା ଅନ୍ୟ ୱେବ୍ ବେସ୍ଡ ପ୍ଲାଟଫର୍ମ ମାଧ୍ୟମରେ ଇଣ୍ଟରାକ୍ଟିଭ୍ ସେସନ୍ କରିପାରିବେ। Quality education and improve quality training, ଏଇ ଟ୍ରେନିଂର ଇମ୍ପ୍ରୁଭ୍ ପାଇଁ ଇଣ୍ଟରାକ୍ଟିଭ୍ ସେସନ୍ କରିପାରିବେ। ଯାହାକି ଇଣ୍ଟରାକ୍ଟିଭ୍ ସେସନ୍ରେ କ'ଣ ହେବ ନା, ଟିଚରମାନେ ସାର୍ଟିଫିକେଟ୍ ପାଇବା ପୂର୍ବରୁ, କାରଣ ସାର୍ଟିଫିକେଟ୍ ପାଇବା ପାଇଁ ହେଲେ ଟିଚରମାନେ କିଛି ମେରିଟ୍ ଦରକାର। ଏଇ ମେରିଟ୍ ଯାହା ବି ଡାଉଟ୍ ଥିବ, ଏଇ ଇଣ୍ଟରାକ୍ଟିଭ୍ ସେସନ୍ରେ କ୍ଲିଅର୍ କରିପାରିବେ। ତାପରେ ଦେଖିବା data reporting. Diksha also enable teacher to declare their name, mobile number, email, state, district, school name, school dash code, and hence report can be broken category wise as well. State also can choose to integrate their existing system with Diksha via SSO, and a teacher can log in using the existing IDs. ଦୀକ୍ଷା କ'ଣ କରିଛି ନା, ଏଇ ଟ୍ରେନିଂ ନେବା ପାଇଁ ହେଲେ ଆପଣମାନେ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପଣମାନଙ୍କର ସମସ୍ତ ତଥ୍ୟ ଦେଇଛନ୍ତି ଦୀକ୍ଷାକୁ ଏ ଦୀକ୍ଷା ଆପ୍ ମାଧ୍ୟମରେ। ସେଥିପାଇଁ ଆପଣମାନେ ନିଜେ ନିଜେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି। ଏଣୁ କାହିଁକି ନା ଏଇ ଆପଣମାନେ ଯେତେବେଳେ ସାର୍ଟିଫିକେଟ୍ ପାଇବେ, ଏଇସବୁ ଜିନିଷ ଗୁଡ଼ାକ ମେରିଟ୍, ଆପଣମାନେ ସାର୍ଟିଫିକେଟ୍ ପାଇଁ ମେରିଟ୍ ହାସଲ କରିସାରିଲା ପରେ ଏଇ ନାଁ ଅନୁଯାୟୀ, ସ୍କୁଲ ଅନୁଯାୟୀ ଆପଣମାନଙ୍କର ସାର୍ଟିଫିକେଟ୍ ଆପଣମାନଙ୍କର ତିଆରି ହେବ। ତାପରେ ଦେଖିବା ରିପୋର୍ଟିଂ କିପରି କରାଯିବ। Every week Monday, a report to be shared that consist of number of teachers enrolled in the course in that week. ଏହି ୱିକ୍ରେ, ପ୍ରଥମ ୱିକ୍ରେ କେତେ ଜଣ ଟିଚର ଏନରୋଲ୍ କରିଛନ୍ତି ଏ କୋର୍ସ ପାଇଁ, ମାନେ ଯେଉଁ କୋର୍ସ ଆପଣ ଟ୍ରେନିଂଟି ନେବେ, ସେଇ କୋର୍ସରେ ପ୍ରଥମ ସପ୍ତାହରେ କେତେ ଜଣ ଟିଚର ଏନରୋଲ୍ କରେ, କେତେ ଜଣ ଟିଚର ଏଇ ଟ୍ରେନିଂରେ ଭାଗ ନେଲେ। ତାପରେ percent of teachers enrolled out of largest batch in this week. କେତେ ଏନରୋଲରୁ କେତେ ଟିଚର ଭାଗ ନେଲେ, ତାର ଗୋଟେ ପରସେଣ୍ଟ ଦେବାକୁ ପଡ଼ିବ। Number of teacher completed the courses in that week. ଏହି ସପ୍ତାହରେ କେତେ ଜଣ ଟିଚର ଏଇ କୋର୍ସଟିକୁ କମ୍ପ୍ଲିଟ୍ କଲେ। ଏ ରିପୋର୍ଟ ସବୁ କାହା ମାଧ୍ୟମରେ ଯିବ ନା CRC, BRC, BO, DPC, state ଲେଭେଲକୁ ଯିବ। A final report for each fortnight can be submitted as per the data below. ଦେଖନ୍ତୁ, ଫାଇନାଲ୍ ରିପୋର୍ଟ କିପରି ଯିବ। ନଭେମ୍ବର 17, 2020ରେ କୋର୍ସ 1ରୁ 3 ପର୍ଯ୍ୟନ୍ତ ଯିବ। ଡିସେମ୍ବର 2, 2020ରେ କୋର୍ସ 3ରୁ 6 ପର୍ଯ୍ୟନ୍ତ ଯିବ। ଡିସେମ୍ବର 17, 2020ରେ କୋର୍ସ 7ରୁ 9 ଯିବ। ଜାନୁଆରୀ 2, 2021ରେ କୋର୍ସ 10ରୁ 12 ଯିବ। ଜାନୁଆରୀ 17, 2021ରେ କୋର୍ସ 12ରୁ 15 ଯିବ। ଫେବୃଆରୀ 2, 2021ରେ କୋର୍ସ 16ରୁ 18ଟି ଯିବ। ଫେବୃଆରୀ 17, 2021ରେ final report for the all courses. ଏଇସବୁ କୋର୍ସର ଫାଇନାଲ୍ ରିପୋର୍ଟ ଷ୍ଟେଟ୍ ଲେଭେଲକୁ ପଳାଇ ଯାଇ ସାରିଥିବ। ତାପରେ ଦେଖନ୍ତୁ, କୋର୍ସ ଡିଟେଲ୍ ବିଷୟରେ କ'ଣ କ'ଣ ଆପଣ ଟ୍ରେନିଂ ନେବେ। ଏଇ ଚିଠିକୁ ଆପଣ ଏଇ ଚିଠିକୁ ଦେଖିଲେ ଜାଣିପାରିବେ କେଉଁ ଡେଟ୍ରେ ଡ୍ୟୁରେସନ୍ କୋର୍ସ କେତେ ସମୟ ଅଛି ଏବଂ କୋର୍ସ ଡିଟେଲ୍ 15 ଦିନରେ ଆମର ଦେଖନ୍ତୁ, କୋର୍ସ ଦେଇଛି 16ରୁ 30 ମଧ୍ୟରେ ତିନୋଟି କୋର୍ସ ଅଛି।
Curriculum and inclusive education. Course 2 ଦେଖନ୍ତୁ, କୋର୍ସ 3 ଅଛି। ଏଇସବୁ କୋର୍ସ ଆପଣମାନେ ଦେଖିପାରୁଥିବେ। ଏଣୁ ଏଇ କୋର୍ସ ଉପରେ ଟ୍ରେନିଂଟି ଆରମ୍ଭ ହେବ। ଦେଖନ୍ତୁ, ଏଇ ଚିଠିକି ବର୍ତ୍ତମାନ ଆମ ସମସ୍ତ ଟିଚର ପାଇଁ ଗୋଟିଏ ସୁବିଧା ଦେଇ, ଯେଉଁ ଟିଚରମାନେ କି ଯଦି କୌଣସି ମଡ଼ୁଲର ମିସ୍ କରିଥିବେ ବା ମଡ଼ୁଲର ଟ୍ରେନିଂରେ ଭାଗ ନେଇପାରିନଥିବେ, ସେ ଜାନୁଆରୀ 16ରୁ 31 ମଧ୍ୟରେ ଏଇ 18 ମଡ଼ୁଲ ମଧ୍ୟରୁ ଯେକୌଣସି ମଡ଼ୁଲଟିରେ ଆପଣ ଭାଗ ନେଇପାରିନଥିବେ, ଟ୍ରେନିଂରେ ଆଟେଣ୍ଡ କରିପାରିନଥିବେ, ସେଇ ଟ୍ରେନିଂ ଗୁଡ଼ିକ ଏଇ ଦିନ ହିଁ ଆଟେଣ୍ଡ କରିପାରିବେ। ଏଣୁ ଯଦି ବି ଆମମାନଙ୍କର ଗୋଟେ ଡାଉଟ୍ ରହୁଥିଲା, ଯଦି କୌଣସି ଦିନ କୌଣସି ଗୋଟେ କୋର୍ସ ଛାଡ଼ିଗଲେ ସେଇଟା କରିପାରିବେ ନାହିଁ, ଏଣୁ ଏଇ ଡେଟ୍ ଭିତରେ ଆପଣମାନେ ଏଇ ଟ୍ରେନିଂଟି ଆଟେଣ୍ଡ କରିପାରିବେ। ତାପରେ ଦେଖନ୍ତୁ, how teacher can take up this course. ଏଇ କୋର୍ସଟି ଟିଚରମାନେ କେମିତି ନେବେ? OSEPA will communicate the course schedule and course link to teachers every fortnight at least 5 days before the launch of course.
ତାପରେ ଦେଖନ୍ତୁ, certificate of merit. Once all the courses have been completed by the teachers, a competency based assessment will be conducted. After completion of course, certificate of the merit will be issued only the teachers score 50% above.
ଏଣୁ ଜଣେ ଶିକ୍ଷକ ସାର୍ଟିଫିକେଟ୍, ମେରିଟ୍ ସାର୍ଟିଫିକେଟ୍ ପାଇବା ପାଇଁ ହେଲେ, ନିଷ୍ଠାର ମେରିଟ୍ ସାର୍ଟିଫିକେଟ୍ ପାଇବା ପାଇଁ ହେଲେ ନିଶ୍ଚିନ୍ତ ଟ୍ରେନିଂରେ ଭାଗ ନେବାକୁ ପଡ଼ିବ। କାହିଁକି ନା ମୋବାଇଲକି ଅନ୍ କରି କିଛି ଶିକ୍ଷକ ଜାଣିଛନ୍ତି, ମୋବାଇଲକି ଅନ୍ କରି ଘର କାମ କରନ୍ତି କିମ୍ବା କୁଆଡ଼େ ମାର୍କେଟ ଯାଆନ୍ତି। ଏଣୁ ସେପରି କରିବେ ନାହିଁ, କାହିଁକି ନା ଏଇ ଟ୍ରେନିଂରେ 50% ମାର୍କ ରଖିଲେ ହିଁ ଆପଣ ପାସ୍ ଆଉଟ୍ ହେଲେ ବୋଲି ଜଣାପଡ଼ିବ। ତାହେଲେ ଆପଣଙ୍କ ନାଁରେ ଗୋଟେ ସାର୍ଟିଫିକେଟ୍ ଇସ୍ୟୁ ହେବ। ଏଣୁ ନିଶ୍ଚିନ୍ତରେ ଟ୍ରେନିଂରେ ଭାଗ ନିଅନ୍ତୁ ଏବଂ ଟ୍ରେନିଂକି ସକ୍ସେସ୍ କରନ୍ତୁ। ଯେ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଯଦି କିଛି ଆପଣଙ୍କର ଡାଉଟ୍ ଅଛି, ତାହେଲେ ଯଥାସମ୍ଭବ ଆମେ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। Thank you.